ତ ଏବେ ମୁଁ ଏଠି 10ରୁ 15 ମିନିଟ୍ ରେଷ୍ଟ ଦେଇଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖାଯାଉଛି ନା ଏଇଟା ପାର୍ଲରରୁ ପୁରା ଫେସିଆଲ କରିକି ଆସିଲା ଭଳିଆ? ଆପଣମାନେ ଏବେ ତ ଜାଣିପାରୁଥିବେ ଧୀରେ ଧୀରେ କେତେ ମୁହଁରେ ଗ୍ଲୋ ଆସିଲାଣି। ଆଉ ଏଇ ଲାଷ୍ଟ ଷ୍ଟେପ୍ ପରେ ପୁରା ଦେଖିବେ ପାର୍ଲରରୁ ଯେମିତି ଆପଣମାନେ ଫେସିଆଲ କରିକି ଆସିଛନ୍ତି, ତାଠୁ ବି 10 ଗୁଣା, ମୁଁ ଥମ୍ବନେଲରେ ଲେଖିକି ରଖିଛି, ମିଛ ନୁହେଁ, 10 ଗୁଣା ବହୁତ ଭଲ ରେଜଲ୍ଟ ଦେବ। ପାର୍ଲରଠୁ ବି ଭଲ ଗ୍ଲୋ ଆମେ ଏ ଆଳୁର ଫେସିଆଲରେ ପାଇପାରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଦେଖି ସମସ୍ତେ ଜାଣିଯାଇଥିବେ ଯେ ଆଜିର ଭିଡ଼ିଓ କ'ଣ ପାଇଁ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ଆମେ ଗୋଟେ ଘରେ ଆମର ଫେସିଆଲଟେ ଆଜି କରିବା, ଯାହାକି ଚାରୋଟି ଷ୍ଟେପ୍ ରହିବ ସେଇ ଫେସିଆଲରେ। ଆଉ ଏଇଟା ପାର୍ଲରଠୁ ବି 100 ଗୁଣା ଭଲ ଫେସିଆଲ ରହିବ, କାରଣ ଆମେ ପାର୍ଲରକୁ ଯାଇକିନା ବହୁତ ବହୁତ ପଇସା ଖର୍ଚ୍ଚ କରିଥାନ୍ତି, ଲମ୍ବା ଲାଇନରେ ଠିଆ ହେଇଥାନ୍ତି, ବହୁତ ଟାଇମ୍ ବି ଆମର ୱେଷ୍ଟ ହେଇଥାଏ। କିନ୍ତୁ ଆଜି ଆମେ ଘରେ ବହୁତ କମ୍ ଖର୍ଚ୍ଚରେ ଆମର ଘରୋଇ ଜିନିଷକୁ, ରୋଷେଇ ଘରେ ଥିବା କେତୋଟି ଜିନିଷକୁ ନେଇକି ଆମେ ଆଜି ଫେସିଆଲଟି କରିବା। ଆଉ ଏଇ ଫେସିଆଲଟି କରିବା ଦ୍ୱାରା ଆମକୁ କ'ଣ ମିଳିବ ନା ଆମକୁ ମିଳିବ ନ୍ୟାଚୁରାଲ ଗ୍ଲୋ। ସାଧାରଣତଃ ଆମର ଏଇଟା ଶୀତ ଦିନ ଚାଲିଛି। ଶୀତ ଦିନ ଆମ ସ୍କିନ୍ କ'ଣ ହେଇଥାଏ? କଳା ପଡ଼ିଯାଇଥାଏ ସ୍କିନ୍, ଆମ ସ୍କିନ୍ରେ ରୁଖା ସୁଖା ଲାଗିଥାଏ, ପୁରା ଡ୍ରାଏ ଡ୍ରାଏ ହେଇଯାଇଥାଏ, ଯେହେତୁ ଆମ କ୍ଲାଇମେଟଟା ଚେଞ୍ଜ ହେଇଥାଏ, ତ ସେମିତି ଆମର ବଡି ଲାଗିଥାଏ ଶୀତ ଦିନରେ।
ଗ୍ଲୋ
ତ ଆମେ ଶୀତ ଦିନରେ କେମିତି ଭଲ ଫେସିଆଲଟେ କରିକି ମୁହଁକୁ ଗ୍ଲୋ କରିପାରିବା, ନ୍ୟାଚୁରାଲ ସାଇନ୍ ଆଣିବା, ତାରି ଉପରେ ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଏଇ ଫେସିଆଲଟି କରିବା। ଏଇଟା ତ ନ୍ୟାଚୁରାଲ ଗ୍ଲୋ ହିଁ ଆମ ଫେସ୍ରେ ଆଣିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଡେରି ନକରି ଆମେ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ପରିବାର ସହିତ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ। କମେଣ୍ଟ ସେକ୍ସନରେ ବିଲକୁଲ ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ଯାଇକି ସବୁ
ଆଜିର ଏଇ ହୋମ୍ ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଗୋଟେ ଆଳୁ। ଆମେ ଆଳୁକୁ ନେଇକି ଆଜି ଆମେ ହିଁ ଫେସିଆଲ ବନେଇବା। ଆମେ ଆଳୁରେ ଆଜି ଗୋଟିଏ ଆଳୁରେ ହିଁ ଫେସିଆଲ କରିବା, ଯାହାକି ଆମକୁ ନ୍ୟାଚୁରାଲ ସାଇନ୍, ନ୍ୟାଚୁରାଲ ଗ୍ଲୋ ଆଣିଦେବ। ଆପଣମାନେ ବିଶ୍ୱାସର ସହିତ ଏ ରେମେଡିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ସେଠି ମୁଁ ଗୋଟେ ଆଳୁକୁ ଫାଷ୍ଟ ଧୋଇକି ଏମିତି ରଖି ନେଇଥିଲି। ଏବେ ତାକୁ ଚୋପା ଭଲସେ ଆମେ ଛଡ଼େଇ ଦେବା। ଆଉ ଚୋପା ଛଡ଼େଇ ସାରିଲା ପରେ ଆକୁ ଆମେ ଗ୍ରେଟ୍ କରିଦେଇକି ଗୋଟେ ଗ୍ରେଟରରେ ନେଇକି ଗ୍ରେଟ୍ କରିଦେବା ଆଉ ତାର ଜୁସ୍କୁ ବାହାର କରିନେବା। ତ ଏମିତି ମୁଁ ଫାଷ୍ଟ ଚୋପା ଛଡ଼େଇ ନେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଦେଖନ୍ତୁ ଏଠି ଆଳୁରୁ ସବୁ ଚୋପାକୁ ପୁରା ଭଲସେ ଛଡ଼େଇ ନେଲେ। ଏବେ ଏମିତି ଗୋଟେ ଗ୍ରେଟରଟେ ନେଇଯିବା, ସବୁ ଆଳୁକୁ ଭଲସେ ଗ୍ରେଟ୍ କରିକି ତାର ରସକୁ ବାହାର କରିନେବା। ତ ଏବେ ଏଠି ଗୋଟେ ଆଳୁକୁ ମୁଁ ପୁରା ଭଲସେ ଏଠି ଗ୍ରେଟ୍ କରିନେଲି। ଏବେ ଆମେ କ'ଣ କରିବା ନା, ସେକେଣ୍ଡ ଷ୍ଟେପ୍ ହେଉଛି କି ଆମେ ୟାକୁ ଭଲସେ ଗୋଟେ ଏମିତି ଛଣାଟେ ଦେଇକିନା ୟାକୁ ଛାଣି ନେବା, ତା ଜୁସ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଆଳୁ ରସକୁ ତ ଆମେ ଏଠି ବାହାର କରିନେଲେ। ଏବେ ଏହାର ସେକେଣ୍ଡ ଷ୍ଟେପ୍ ହେଉଛି କି ଆମେ ଏଇ ଆଳୁ ରସରେ ହିଁ ଆମେ ଫେସିଆଲ କରିବା। ତ ଫେସିଆଲ ତ ଫାର୍ଷ୍ଟ ଷ୍ଟେପ୍ ଥାଏ କି ମୁହଁର କ୍ଲିନିଂ ବା କ୍ଲିନଜିଂ ଆମେ ଫାର୍ଷ୍ଟ ଷ୍ଟେପ୍ରେ କରିଥାନ୍ତି। ତ ଆମେ ଆଳୁ ରସକୁ ଏବେ ସାଇଡ୍ କରିଦେବା। ଏବେ ଆମ ମୁହଁକୁ ଆମେ କ୍ଲିନ୍ କରିବା ପାଇଁ ଏମିତି ଗୋଟେ ପ୍ଲେନ୍ର ବାଉଲଟେ ନେଇଯିବା। ସେଥିରେ ଏବେ ଫ୍ରେଣ୍ଡସ୍ କ'ଣ କରିବା, ଏଥିରୁ କିଛି ଆଳୁର ରସକୁ ଟିକେ ଜଷ୍ଟ ଦେଇଦେବା, ଏମିତି ଗୋଟେ ଚାମଚ ପାଖାପାଖି। ଆଉ ସେଥିରେ ଆଉ ଦୁଇଟି ଜିନିଷକୁ ଆମେ ଆଡ଼୍ କରିନେବା। ତ ଏବେ ସେଥିରେ ଆମେ ଦେଇଦେବା କିଛି ମହୁ। ମହୁ ଫ୍ରେଣ୍ଡସ୍ ଆମର ନ୍ୟାଚୁରାଲ କ୍ଲିନଜର ହେଇଥାଏ। ମୁହଁକୁ ଏଇଟା ଡିପ୍ କ୍ଲିନ୍ କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ମୁହଁକୁ ପୁରା ମଇଶ୍ଚରାଇଜ୍ କରିକି ରଖେ, ତା ସହିତ ମୁହଁକୁ ଆମର ପୁରା କ୍ଲିନ୍ କରିଦିଏ। ସବୁ ଆମର ମୃତ କୋଶିକା ଗୁଡ଼ିକ ଯେଉଁଗୁଡ଼ିକ ମୁହଁରେ ଥାଏ, ତାକୁ ଏଇଟା ପୁରା ବାହାର କରିଦିଏ ଆରାମସେ। ତ ତାପରେ ଏବେ ଆଉ ଗୋଟେ ଜିନିଷ ଆମର ସେକେଣ୍ଡରେ ଆମେ ଆଡ଼୍ କରିବା ଏଠି ଗୋଲାପ ଜଳ। ଗୋଲାପ ଜଳ ଏମିତି ବି ଅଧ ଚାମଚ ପାଖାପାଖି ଆଡ଼୍ କରିନେବା। ଆଳୁ ରସ ତ ଆମେ ଏଥିରେ ଅଲରେଡ଼ି ଦେଇସାରିଛନ୍ତି। ତ ଏଇଟା ଆମର ଏବେ କ୍ଲିନଜର ଗୋଟେ, ନ୍ୟାଚୁରାଲ କ୍ଲିନଜର ଗୋଟେ ପ୍ରିପେୟାର ହେଇଗଲା। ତ ଏବେ କ'ଣ କରିବା ନା, ଏଇ ଜିନିଷକୁ ଭଲସେ ଆମେ ମିଶାଇ ନେଲେ। ଏବେ ଏଥିରେ ଗୋଟେ କଟନର ପ୍ୟାଡ୍ଟିକୁ ନେଇକି ଏମିତି ଡିପ୍ କରିଦେବା। ଏବେ ଆମେ ମୁହଁକୁ ଏଥିରେ କ୍ଲିନ୍ କରିନେବା। ତ ଆମର ଏବେ ଏଇଠି କ୍ଲିନଜର ରେଡ଼ି। ଏବେ ଆମେ ଏଥିରେ ମୁହଁକୁ କଟନ୍ ପ୍ୟାଡ଼୍ରେ ଭଲସେ ପୋଛି ପୋଛି ନେବା, ଯେମିତିକି ଆମ ମୁହଁରୁ ସବୁ ମୃତ କୋଶିକା ଗୁଡ଼ିକ ବାହାରିଯିବ, ଆମ ଲୋମ ଛିଦ୍ର ଗୁଡ଼ିକ ଯାହା ବି ସବୁ ଥିବ ମୁହଁରେ, ସବୁ ଲୋମ ଛିଦ୍ର ଗୁଡ଼ିକ ପୁରା ଟିକେ ଆମର ଖୋଲା ହେଇଯିବ। ତ ଆମର ଏଇଟାକୁ ଆମେ ଭଲସେ ଏମିତି କରି କରି ମୁହଁକୁ ପୁରା କ୍ଲିନ୍ କରିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଟୋଟାଲ୍ ଆମେ ମୁହଁକୁ ଭଲସେ ଏଇଠି ଆମେ ପୁରା କ୍ଲିନ୍ କରିନେଲେ, ମୁହଁକୁ ଭଲରେ ପୁରା ପୋଛି ସାରିଲେ। ଏବେ ଆମେ ଏହାର ସେକେଣ୍ଡ ଷ୍ଟେପ୍ କରିବା, ଯେଉଁଟାକି ହେଲା ଆମର ସ୍କ୍ରବିଂ। ଆମର ସେଇ ଜାଗାଟିକୁ ରଖି ନେଇଛେ।
କ୍ଲିନିଂ ସରିଲା,
ଏବେ ଆମେ ସ୍କ୍ରବ୍ କରିବା ପାଇଁ ଫ୍ରେଣ୍ଡସ୍ ସେଥିରେ ଦେଇଦେବା ଫାଷ୍ଟ ଗୋଟେ ଚାମଚରୁ ପାଖାପାଖି ଚିନି ଦେଇଦେବା, କାରଣ ଚିନିରେ ଆମର ଥାଏ ଗ୍ଲାଇକୋନିକ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯେଉଁଟାକି ଆମ ମୁହଁକୁ ନ୍ୟାଚୁରାଲ ଗ୍ଲୋ କରିବା ସହିତ ଆମ ମୁହଁରେ ଥିବା ସବୁ ମୃତ କୋଶିକା ଗୁଡ଼ିକୁ ବହୁତ ସହଜରେ ବାହାର କରିଦେଇଥାଏ। କାରଣ ଏଥିରେ ଯେଉଁ ଆମର ଏଇ ଖଦଡ଼ିଆ ଖଦଡ଼ିଆ ଯେହେତୁ ଦାନା ଦାନା ଟାଇପ୍ର ଥାଏ ନା, ଏଗୁଡ଼ିକ ମୁହଁରେ ଯେତେବେଳେ ଆମେ ସ୍କ୍ରବ୍ କରନ୍ତି ବା ମୁହଁରେ ଆମେ ମାସାଜ କରନ୍ତି, ତ ଆମର ସବୁ ମୁହଁର ଥିବା ଲୋମ ଛିଦ୍ର ମୂଳରୁ ସବୁ ମଇଳାକୁ ଏଇଟା ବହୁତ ସହଜରେ ବାହାର କରିଦେଇଥାଏ, ନ୍ୟାଚୁରାଲ ଗ୍ଲୋ ଆଣିଥାଏ ମୁହଁରେ, ଯେହେତୁ ଏଥିରେ ସେମିତିଆ କିଛି ଏନଜାଇମ୍ସ ମାନେ ମଧ୍ୟ ରହିଥାନ୍ତି। ତ ଏବେ ଆମେ ଏଥିରେ କ'ଣ କରିବା ନା, ଆଉ ଗୋଟେ ଜିନିଷକୁ ବାସ୍ ଆଡ଼୍ କରିନେବା, ଯେଉଁଟାକି ହେଲା କଫି। କଫିରେ ଫ୍ରେଣ୍ଡସ୍ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ ରହିଥାଏ, ଯେଉଁଟାକି ଆମକୁ ବହୁତ ହିଁ ହେଲ୍ପ କରିଥାଏ ମୁହଁକୁ ନ୍ୟାଚୁରାଲ ଗ୍ଲୋ ଆଣିବା ପାଇଁ ଆଉ ମୁହଁରେ ପୁରା ସାଇନ୍ ବଢ଼ାଇବା ପାଇଁ। ତ ଏଠି ଅଧ ଚାମଚ ପାଖାପାଖି ଆମେ କଫିକୁ ଆଡ଼୍ କରିନେବା। ଆଉ ସେଥିରେ ଏବେ ଦେଇଦେବା ଫ୍ରେଣ୍ଡସ୍ କିଛି ଆଳୁର ରସ, ଯେଉଁଟାକି ଆମେ ଅଲରେଡ଼ି ଏଠି ରଖି ନେଇଥିଲେ ଗୋଟେ ଜାଗାରେ। ତ ଏଥିରୁ ଗୋଟେ ଚାମଚ ପାଖାପାଖି ଆଡ଼୍ କରିନେବା। ଆଉ ଏବେ ହାତରେ ଏହାକୁ ଭଲସେ ମିକ୍ସ କରିକି ମୁହଁରେ ଆମେ
ସେଇ ମୁହଁ ସେମିତି ଥିବ, କାରଣ ଏଥିରେ ଆମର ଆଳୁର ରସ ଅଛି, ମହୁ ଅଛି ଆଉ ଗୋଲାପ ଜଳ ଅଛି। ତ ମୁହଁରେ ଯେତେବେଳେ ଆମର ଗୋଲାପ ଜଳଟା ଲାଗିକି ରହିଥାଏ, ତ ମୁହଁକୁ ଏଇଟା ଆମର ହାଇଡ୍ରେଟ୍ କରିକି ରଖିଥାଏ। ତ ଏଇଟା ବିଲକୁଲ ବି ଧୋଇବାର ଦରକାର ନାହିଁ। ତାରି ଉପରେ ହିଁ ଆମେ ଏଇ ସ୍କ୍ରବ୍କୁ କରିନେବା। ତ ଏଠି ଦେଖନ୍ତୁ, ସ୍କ୍ରବ୍କୁ ଆମେ ପ୍ରିପେୟାର କରିନେଇଥିଲେ। ଯଦି ଆପଣଙ୍କର ଚିନିର ଦାନା ଗୁଡ଼ିକ ଟିକେ ବଡ଼ ବଡ଼ ଅଛି, ତ ତାକୁ ଟିକେ ଆପଣ କ୍ରସ୍ କରିକି ଟିକେ ଗୁଣ୍ଡ କରିନିଅନ୍ତୁ, କାରଣ ବେଶୀ ବଡ଼ ଦାନା ଚିନି ହେଲେ ମୁହଁରେ ଭଲସେ ଆବଜର୍ଭ ହେବନି। ତ ଏମିତି କରିକି ଅଳ୍ପ ଅଳ୍ପ ନେଇକି ହାଲକା ହାତରେ, ମୁହଁକୁ ବେଶୀ ଆମର ରଗଡ଼ିବାର ନାହିଁ, ରଗଡ଼ିଲେ ମୁହଁ ଖଣ୍ଡିଆ ଖାବରା ହେଇଯିବ। ତ ସେଥିପାଇଁ ହାଲକା ହାତରେ ବାସ୍ ତାକୁ ନେଇକି ଆମେ ସ୍କ୍ରବ୍ କରିନେବା। ଏମିତି ଅପର ଡିରେକ୍ସନରେ କରିବା, ଯେମିତିକି ଏଇଟା ଭଲସେ ଆମର ମୁହଁରେ ବ୍ଲଡ଼ ସର୍କୁଲେସନ୍ ହେଇପାରିବ, ମାସାଜ ହେଇପାରିବ। ତା ସହିତ ଏଇଟା ଭଲସେ ମୁହଁରେ ଯେମିତି ଡିପ୍ ପୁରା ଭିତରକୁ ଯାଇପାରିବ ଭଲସେ। ପୁରା ଜେଣ୍ଟିଲ୍ ଜେଣ୍ଟିଲ୍ ହାତରେ ଏମିତି କରନ୍ତୁ, ବିଲକୁଲ ବି ୟାକୁ ରଗଡ଼ା ରଗଡ଼ି କରିବାର ନାହିଁ। ରଗଡ଼ା ରଗଡ଼ି କଲେ ମୁହଁ ଖଣ୍ଡିଆ ହେଇଯିବ, ଦାଗ ହେଇଯିବ। ତ ସାବଧାନତାର ସହିତ ଆମେ ୟାକୁ ଭଲସେ ପୁରା ସ୍କ୍ରବ୍ କରିନେବା। ଜଷ୍ଟ 2 ମିନିଟ୍ ଏବେ ସ୍କ୍ରବ୍ କରିନେଇଛନ୍ତି। ଏବେ ମୁହଁକୁ ଆମେ ପୋଛି ନେବା ଗୋଟେ ଓଦା କପଡ଼ାରେ, ଯେଉଁଟାକି ମୁଁ ପାଖରେ ରଖିନେଇଛି। ଏବେ ଏମିତି ଗୋଟେ ଓଦା କପଡ଼ା, କଟନ କପଡ଼ାକୁ ଆପଣମାନେ ବ୍ୟବହାର କରନ୍ତୁ। ତ ଓଦା କପଡ଼ାରେ ମୁହଁକୁ ଏବେ ଭଲସେ ପୋଛି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କ୍ରବ୍ ପରେ ଆମ ମୁହଁରେ କେତେ ସୁନ୍ଦର ସାଇନ୍ ପଳେଇ ଆସିଛି। ତ ଏବେ ଆମର ଥାର୍ଡ଼ ଷ୍ଟେପ୍ ହେଉଛି କି ଆମେ ମଇଶ୍ଚରାଇଜ୍ କରିବା ଆମ ମୁହଁକୁ। ତ ଏବେ ଚାଲନ୍ତୁ ମଇଶ୍ଚରାଇଜର ପ୍ରିପେୟାର କରିବା।
ଏମିତି ଗୋଟେ ପ୍ଲେନ୍ର ଜାଗାଟେ ରଖିନେବା। ଏଇଥିରେ ଆମେ ଦେଇଦେବା ଫାଷ୍ଟ ଆମେ ଗୋଟେ ଚାମଚ ଆଳୁର ରସ, ଯେଉଁଟାରେ କି ଆମେ ମଇଶ୍ଚରାଇଜର ପ୍ରିପେୟାର କରିବା। ତ ଏବେ ଆମେ ଦେବା ସେଥିରେ ଆଲୋଭେରା ଜେଲ୍। ମୋର ଏଇଟା ସରି ଆସିଲାଣି, ତ ଏବେ ସେଇଥିରୁ ଏବେ ଜଷ୍ଟ ଏମିତି ହାଫ୍ ଚାମଚ ପାଖାପାଖି ଆଲୋଭେରା ଜେଲ୍ ଦେଇଦେବେ। ଏବେ ତାପରେ ଆମେ ଦେବା ଫ୍ରେଣ୍ଡସ୍, ଏଥିରେ ଆମେ ଟିକେ ଦହିକୁ ଦେଇନେବା। ଦହିଠୁ ଭଲ ମଇଶ୍ଚରାଇଜର କିଛି ବି ନାହିଁ। ମୁହଁକୁ ଏଇଟା ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ କରିବ, ନ୍ୟାଚୁରାଲ୍ ସାଇନ୍ ଆଣିବ, ମୁହଁକୁ ଏଇଟା ପୁରା ହାଇଡ୍ରେଟ୍ କରିକି ରଖିବ। ଆଉ ତ ସ୍ପେଶାଲି ଶୀତ ଦିନେ ଆମ ମୁହଁକୁ ନିହାତି ଦହିରେ ଆମେ ମଇଶ୍ଚରାଇଜ୍ କରିବା କଥା, କାରଣ ଦହିରେ ଥାଏ ଲାକ୍ଟିକ୍ ଏସିଡ୍, ଯେଉଁଟାକି ଆମ ମୁହଁର ନ୍ୟାଚୁରାଲ୍ ସାଇନ୍କୁ ବଢ଼େଇ ଦେଇଥାଏ। ଆଉ ଆଲୋଭେରାରେ ଥାଏ ଭିଟାମିନ୍ ଏ, ସି ଆଉ ଭିଟାମିନ୍ ଇର ପ୍ରପର୍ଟିଜ୍, ଯେଉଁଟାକି ଆମ ମୁହଁକୁ ନ୍ୟାଚୁରାଲ୍ ଗ୍ଲୋ କରିବ ଆଉ ଦାଗ ଧବାକୁ ସବୁ କମେଇ ଦେବ। ଧୀରେ ଧୀରେ ଯେତେ ବି ମୁହଁରେ କଳା ଚିହ୍ନ ଦାଗ ଥିବ, ତାକୁ ଦୂର କରିଦେବ ଆଉ ମୁହଁରେ ନ୍ୟାଚୁରାଲ୍ ସାଇନ୍ ଆଣିଥାଏ। ତ ସେଥିପାଇଁ ଏମିତି ଆମେ ତାକୁ ଭଲସେ ସବୁ ଜିନିଷକୁ ମିକ୍ସ କରିନେଲେ। ଏବେ ଆମେ ୟାକୁ ମଇଶ୍ଚରାଇଜ୍ କରିନେବା।
ତ ଫ୍ରେଣ୍ଡସ୍, ଏବେ ଆମର ଏଠି ମଇଶ୍ଚରାଇଜର ତ ରେଡ଼ି ହେଇଯାଇଛି। ଆମେ ଏବେ ଟିକେ ହାତରେ ନେଇକି ହାଲକା ହାତରେ ଏମିତି ଏମିତି ମାସାଜ କରିନେବା ମୁହଁରେ, ଯେମିତିକି ଭଲସେ ଏଇଟା ମୋ ମୁହଁରେ ଆବଜର୍ଭ କରିପାରିବ ଆଉ ମଇଶ୍ଚରାଇଜ୍ ହେଇପାରିବ। ମୁହଁ ପୁରା ଆମର ଯେମିତି ଟିକେ ସଫ୍ଟ ଆଉ ସ୍ମୁଥ୍ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ଏ ମଇଶ୍ଚରାଇଜର ଲଗେଇ ନେଇଛେ। ଏବେ ଆମେ ମୁହଁକୁ ଟିକେ ଭଲସେ ଦୁଇ ହାତରେ ମାସାଜ କରିନେବା, ଯେମିତିକି ଦୁଇ ହାତକୁ ଟିକେ ଫାର୍ଷ୍ଟ ଟାଇମ୍ ଏମିତି ଘଷି ନେବା, ତାପରେ ସର୍କୁଲାର ମୋସନରେ ଏମିତି ଏମିତି ମାସାଜ କରିନେବା। ତ ଏମିତି ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ ବି କରିଦେବା। ଏମିତି କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଯାଇଥାଏ ଆଉ ଆମର ସବୁ ଲୋମ ଛିଦ୍ର ଗୁଡ଼ିକ ଖୋଲି ଯାଇଥାଏ। ଭଲସେ ଆମେ 2 ମିନିଟ୍ ମାସାଜ କରିନେଲେ। ଏବେ ଫ୍ରେଣ୍ଡସ୍, ଆମେ ଏମିତି କଟନ କପଡ଼ାରେ ମୁହଁକୁ ଟିକେ ପୋଛି ନେବା। ଏବେ ଆମର ଫୋର୍ଥ ଷ୍ଟେପ୍ ହେଉଛି ଆମେ ଗୋଟେ ପ୍ୟାକ୍ ବନେଇବା, ଯେଉଁଟାକି ଆମର ଫେସିଆଲର ଲାଷ୍ଟ ଏଇଟା ରହିବ, ଆମର ପୁରା ଫେସିଆଲ କମ୍ପ୍ଲିଟ୍ ହେଇପାରିବ। ତ ଚାଲନ୍ତୁ, ଏବେ ଆମର ଫେସ୍ ପ୍ୟାକ୍ ଆମେ ପ୍ରିପେୟାର କରିନେବା। ଦେଖାଯାଉଛି ନା ଏଇଟା ପାର୍ଲରରୁ ପୁରା ଫେସିଆଲ କରିକି ଆସିଲା ଭଳିଆ? ଆପଣମାନେ ଏବେ ତ ଜାଣିପାରୁଥିବେ ଧୀରେ ଧୀରେ କେତେ ମୁହଁରେ ଗ୍ଲୋ ଆସିଲାଣି। ଆଉ ଏଇ ଲାଷ୍ଟ ଷ୍ଟେପ୍ ପରେ ପୁରା ଦେଖିବେ ପାର୍ଲରରୁ ଯେମିତି ଆପଣମାନେ ଫେସିଆଲ କରିକି ଆସିଛନ୍ତି, ତାଠୁ ବି 10 ଗୁଣା, ମୁଁ ଥମ୍ବନେଲରେ ଲେଖିକି ରଖିଛି, ମିଛ ନୁହେଁ, 10 ଗୁଣା ବହୁତ ଭଲ ରେଜଲ୍ଟ ଦେବ। ପାର୍ଲରଠୁ ବି ଭଲ ଗ୍ଲୋ ଆମେ ଏଇ ଆଳୁର ଫେସିଆଲରେ ପାଇପାରିବା। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା।
ଆମର ଏଠି ଗୋଟେ ଚାମଚ ପାଖାପାଖି ଆଳୁର ରସ ବଞ୍ଚି ଯାଇଛି। ତ ତଳେ ଦେଖନ୍ତୁ କେତେ ସୁନ୍ଦର ଷ୍ଟାର୍ଚ ଗୁଡ଼ିକ ମଧ୍ୟ ଜମା ହେଇଯାଇଛି। ତ ଏବେ ଆମେ ଏଥିରେ ଆମର ଫେସ୍ ପ୍ୟାକ୍କୁ ବନେଇ ନେବା। ତ ସେଥିପାଇଁ ଏଠି ଆଳୁର ରସ ମୁଁ ରଖିନେଲି ଗୋଟେ ବଡ଼ ଚାମଚ ପାଖାପାଖି। ତ ଏବେ ଏଥିରେ କ'ଣ କରିବା? ଆମେ ଏଥିରେ ଆଡ଼୍ କରିବା ମୁଲତାନି ମିଟି। ମୁଲତାନି ମାଟି ଫ୍ରେଣ୍ଡସ୍, ଅଏଲି ସ୍କିନ୍ ପାଇଁ ତ ବହୁତ ହିଁ ବେଷ୍ଟ ହେଇଥାଏ। ଆମର ଅଏଲ୍କୁ କଣ୍ଟ୍ରୋଲ କରିବା ପାଇଁ, ମୁହଁରେ ଯେଉଁ ଏକ୍ସଟ୍ରା ଅଏଲ୍ ଆସିଥାଏ ତାକୁ କଣ୍ଟ୍ରୋଲ କରିବା ପାଇଁ ମୁଲତାନି ମାଟି ସବୁଠୁ ବେଷ୍ଟ ହେଇଥାଏ। ତ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ଡେଫିନେଟଲି ମୁଲତାନି ମାଟିକୁ ବ୍ୟବହାର କରନ୍ତୁ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି କି ସେନ୍ସିଟିଭ୍ ସ୍କିନ୍ ଅଛି, ସେମାନେ ମୁଲତାନି ମାଟି ସ୍କିପ୍ କରିକି ଏହା ଜାଗାରେ ବେସନ ନେଇପାରିବେ। ତ ଏବେ ଏଠି ମୁଁ ମୁଲତାନି ମାଟିକୁ ଏଠି ଆଡ଼୍ କରିନେଲି। ତ ଏବେ କ'ଣ କରିବା? ଏଥିରେ ଆମେ ଦେଇଦେବା ଫାଳେ ଲେମ୍ବୁର ରସ। ଲେମ୍ବୁରେ ଫ୍ରେଣ୍ଡସ୍ କ'ଣ ଥାଏ? ଲେମ୍ବୁରେ ଥାଏ ଆମର ସାଇଟ୍ରିକ୍ ଏସିଡ୍ ଆଉ ଭିଟାମିନ୍ ସିର ପ୍ରପର୍ଟିଜ୍, ଯେଉଁଟାକି ଆମ ସ୍କିନ୍କୁ ଲାଇଟନିଂ ବ୍ରାଇଟନିଂ କରିବାରେ ହେଲ୍ପ କରିବ। ତା ସହିତ ସବୁ ଦାଗ ଧବାକୁ ଇଜିଲି ଏଇଟା ରିମୁଭ୍ ମଧ୍ୟ କରିଥାଏ। ତ ଏଠି ଟୋଟାଲ୍ ଏମିତି ଫାଳେ ଲେମ୍ବୁକୁ ଭଲସେ ଆମେ ଚିପୁଡ଼ିକି ତାର ସବୁ ରସକୁ ଦେଇଦେବା। ଆଉ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଆଡ଼୍ କରିବା ଆମେ ଏଥିରେ କସ୍ତୁରୀ ହଳଦୀ। ଫ୍ରେଣ୍ଡସ୍, ଏବେ କ'ଣ କରିବା ନା, ଆକୁ ଟିକେ ଆମେ ଭଲସେ ମିକ୍ସ କରିକି ଗୋଟେ ଯେମିତି ଥିନ୍ ପେଷ୍ଟ ଗୋଟେ ବନେଇଦେବା, ଯେମିତି ଆମ ମୁହଁରେ ଏଇଟା ଭଲସେ ଲାଗିପାରିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ସବୁ ଜିନିଷକୁ ଏବେ ଅଲରେଡ଼ି ମିଶାଇ ସାରିଛନ୍ତି। ଆକୁ ଟିକେ ଭଲସେ ମିକ୍ସ କରିନେଲେ ଦେଖନ୍ତୁ କେତେ ବଢ଼ିଆ ଗୋଟେ ଫାଇନ୍ ପ୍ୟୁରି, ଗୋଟେ ଫାଇନ୍ ପେଷ୍ଟ ବନିଗଲା। ଏବେ ଫ୍ରେଣ୍ଡସ୍, ଆମର ଫେସ୍ ପ୍ୟାକ୍ ରେଡ଼ି। ତ ଚାଲନ୍ତୁ, ଏବେ ଏଇଟାକୁ ମୁହଁରେ ଆମେ ଲଗେଇକି ଫେଗେଇକି ଦେଖିବା କେତେ ବଢ଼ିଆ ସାଇନ୍ ଆସୁଛି ଆମ ମୁହଁରେ।
ଟିକେ ମୋଟା ମୋଟା କରିକି ଲଗେଇବେ, କାରଣ ଏଇଟା ଆମର ଟିକେ ଯେମିତି ଭଲସେ ଏଇଟା ପୁରା ଆବଜର୍ଭ ହୋଇପାରିବ ସେଇଭଳିଆ। ପତଳା ଲେୟର ବିଲକୁଲ ବି ଲଗେଇବେନି। ତ ଏମିତି କରିକି ଏମିତି ଟିକେ ହାଲକା ହାଲକା ଏମିତି ଏମିତି ଉପରକୁ ମଧ୍ୟ କରିଦେବା, ଯେମିତିକି ଭଲସେ ଏଇଟା ଆମର ଆବଜର୍ଭ କରିପାରିବ ସ୍କିନ୍ରେ। ତ ଫ୍ରେଣ୍ଡସ୍, ୟାକୁ ଆମେ ମୁହଁରେ ଲଗେଇକି 10ରୁ 15 ମିନିଟ୍ ରଖିନେବା, ଯେମିତିକି ଏଇଟା ଟିକେ ଭଲସେ ଶୁଖିଯିବ। ଏଇଟା ବିଲକୁଲ ବି ଆପଣ 100% ଶୁଖିବା ପାଇଁ ଦେବେନି, କାରଣ ମୁଲତାନି ମାଟି ଆମର ଅଛି। ମୁଲତାନି ମାଟି ସ୍କିନ୍କି ପୁରା ହାଇଡ୍ରେଟ୍ କରିଦେବ, ମୁହଁ ପୁରା ଡ୍ରାଏ ହେଇଯିବ। ତ ସେଥିପାଇଁ ଏଇଟା ଆମର ଯେତେବେଳେ 70-80% ଶୁଖିଯିବ, ସେତେବେଳେ ଆପଣମାନେ ଏହାକୁ ଟିକେ ମାସାଜ କରିକି ହାଲକା ହାତରେ ସାଧା ପାଣିରେ ଧୋଇ ନେବେ ପୁରା।
ଟିକେ ଟିକେ ବେକରେ ମଧ୍ୟ ଲଗେଇ ନେବା। ତ ଏବେ ମୁଁ ଏଠି 10ରୁ 15 ମିନିଟ୍ ରେଷ୍ଟ ଦେଇଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ମୋର ଦେଖନ୍ତୁ 10ରୁ 15 ମିନିଟ୍ ଏବେ ହେଇସାରିଛି। ମୁହଁରେ ଆଉ କିଛି ବି ଏମିତି କଲା ପରେ କିଛି ଆସୁନି, ମୁହଁର ପୁରା ଏଠି ଶୁଖିଯାଇଛି, ମାନେ 70-80% ଶୁଖି ଆସିଛି। ତ ଏବେ ମୁଁ ଏଠି ଯାଉଛି ମୁହଁକୁ ସାଧା ପାଣିରେ ଧୋଇ ଆସିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି 10 ମିନିଟ୍ ଛାଡ଼ିକି ଆପଣମାନେ ସାଧା ପାଣିରେ ଧୋଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁହଁକୁ ମୁଁ ଧୋଇକି ପୁରା ପଳେଇ ଆସିଲି। ତ ଏବେ ଟିକେ ପୋଛି ନେବା ଓଦା କପଡ଼ାରେ। ଦେଖାଯାଉଛି ନା ପୁରା ଏଇଟା ପାର୍ଲରରୁ ଆମେ ଫେସିଆଲ କରିକି ଆସିଲା ଭଳିଆ ପୁରା ନ୍ୟାଚୁରାଲ ଗ୍ଲୋ ପୁରା ଆସୁଛି ନା ମୁହଁରେ? ତ ଆମେ ବାହାରକୁ ବିଲକୁଲ ବି ନ ଯାଇକି, ଟଙ୍କାଟେ ବି ଖର୍ଚ୍ଚ ନ କରିକି କେତେ ସହଜ ଉପାୟରେ ଘରେ ଆମେ ସୁନ୍ଦର ଫେସିଆଲ କରିନେଲେ, ତା ବି ଗୋଟେ ଆଳୁରେ, ଯେଉଁଟାକି ସମସ୍ତଙ୍କ ଘରେ ବହୁତ ସହଜରେ ଆଭେଲେବୁଲ୍ ଥାଏ। ତ ଫ୍ରେଣ୍ଡସ୍, ଏମିତି କରିକି ଆପଣମାନେ ମୁହଁକୁ ନ୍ୟାଚୁରାଲ ସାଇନ୍ ବଢ଼ାନ୍ତୁ, ନ୍ୟାଚୁରାଲ ଗ୍ଲୋ କରନ୍ତୁ, ମୁହଁର ଦାଗ ଧବା ସବୁ ଦୂର କରନ୍ତୁ। ତ ଆଜିର ଭିଡ଼ିଓଟି ତ ଏପରି ଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିନେବେ, ସେୟାର ମଧ୍ୟ କରିନେବେ। ଯଦି ଏ ପର୍ଯ୍ୟନ୍ତ ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ସ ସହିତ। ଏମିତି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ friends, bye bye and thank you for watching.
तन्हा तन्हा चाहते हैं।
ତ ଡେଫିନେଟଲି କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, କେମିତି ଲାଗିଲା ଭିଡ଼ିଓ, ଆପଣମାନେ କେତେ ଖୁସି ଅଛନ୍ତି। ଆଉ ନିହାତି ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗେ ସେୟାର କରନ୍ତୁ।